ପୂଜା ପୂର୍ବରୁ ବୋମାମାଡ଼ ଅଭିଯୋଗ। ରାତି 11:30 ସମୟରେ ଘଟିଛି ଅଘଟଣ। ଲକ୍ଷ୍ମୀସାଗର ସ୍ଥିତ ଏକ ବାର ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପୂଜା ପୂର୍ବରୁ ରାଜଧାନୀ ଅଶାନ୍ତ। କୋଉଠି ଭୁଜାଲିରେ ଆକ୍ରମଣ ହେଲାଣି ତ ପୁଣି କୋଉଠି ଦୁର୍ବୃତ୍ତ ବୋମା ଫିଙ୍ଗିଲେଣି। କମିଶନରେଟ ପୁଲିସର କଡ଼ା ସୁରକ୍ଷା ବଳୟକୁ ଭେଦ କରି ଦୁର୍ବୃତ୍ତମାନେ ଘଟାଇ ଚାଲିଛନ୍ତି ଗୋଟେ ପରେ ଗୋଟେ କାଣ୍ଡ। ସୋମବାର ରାତି 11:30 ସମୟରେ ଭୁବନେଶ୍ବରର ଏକ ବାର ଉପରକୁ ଦୁର୍ବୃତ୍ତମାନେ ବୋମା ମାଡ଼ କରିଛନ୍ତି। ଯଦିଓ ଅଳ୍ପକେ ସମସ୍ତେ ବର୍ତ୍ତିଗଲେ, କିନ୍ତୁ ପୂଜା ପୂର୍ବରୁ ଏଭଳି ଅଘଟଣ ଦେଖି ଭୁବନେଶ୍ୱରବାସୀ ଭୟଭୀତ ହେବା ସ୍ୱାଭାବିକ। କୁହାଯାଉଛି, ଦୁର୍ଗାପୂଜା ଚାନ୍ଦା ଆଦାୟକୁ ନେଇ ବାର ଉପରେ ବୋମାମାଡ଼ ହୋଇଥାଇପାରେ।
ସାମ୍ନା ସିକ୍ୟୁରିଟି ଗାର୍ଡ଼କୁ ପଚାରିଲା ପରେ ଜଣାପଡ଼ିଲା ଯେ ଗୋଟିଏ ଲୋକ କିଏ ପକେଇଛି ବୋଲି।
ଯେ କ'ଣ ଝଗଡ଼ା ଫଗଡ଼ା ହେଇଥିଲା କିଛି?
ନାଇଁ, କିଛି ଏମିତି ଝଗଡ଼ା ଫଗଡ଼ା ହେଇନି।
ଆଉ କିଏ ଆଟାକ୍ କରିଥିବେ?
ଝଗଡ଼ା ନା ପୂର୍ବ ଶତ୍ରୁତା କିଛି ଥିଲା, କ'ଣ ଥିଲା?
ଆଜ୍ଞା।
ପୂର୍ବ ଶତ୍ରୁତା କିଛି ଥିଲା କି?
ନାଇଁ, କିଛି ଜଣାପଡ଼ୁନି, ସେମିତି କିଛି ନାହିଁ ତ ଶତ୍ରୁତା, କାହିଁକି ନା ଏ ଲାଇନ୍ରେ ତ ଝଗଡ଼ା ଫଗଡ଼ା ହୁଏ। ତଥାପି ଏମିତି କିଛି ଦିନ ମାନେ ମାସେ ହେଲାଣି କିଛି ଝଗଡ଼ା ଫଗଡ଼ା ନାହିଁ।
ଆପଣ କାହିଁ ଭାବୁଛନ୍ତି ବମିଂ ହେଲା ବୋଲି, ବମ୍ ପଡ଼ିଲା ନା କିଏ ଟେକା ଫୋପାଡ଼ିଥିଲେ କି କ'ଣ କରିଥିଲେ?
ଟେକା ଫୋପାଡ଼ି ଥିଲେ ଏମିତି ହେବନି ନା, ସେଇଥିପାଇଁ ଭାବିଲୁ କ'ଣ ନାଇଁ ବମିଂ ହେଇଛି।
କ'ଣ ଭାବୁଛନ୍ତି କିଏ ପକେଇଥିବେ ଯେ କ'ଣ?
ସେମିତି କିଛି ଜାଣିନୁ।
ଦୁର୍ଗାପୂଜା ପାଇଁ ରାଜଧାନୀରେ ଆରମ୍ଭ ହୋଇଗଲାଣି ସାଜସଜ୍ଜା। କିନ୍ତୁ ତା ପୂର୍ବରୁ ରାଜଧାନୀରେ ଦୁର୍ବୃତ୍ତଙ୍କ ଉତ୍ପାତ କମିଶନରେଟ ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଗତ କିଛିଦିନ ତଳେ ନିଶା ବେପାରକୁ ନେଇ ଦୁର୍ବୃତ୍ତମାନେ ଭୁବନେଶ୍ୱର ୟୁନିଟ୍ 8ର ଜଣେ ବ୍ୟକ୍ତିଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ଶେଷରେ ୟୁନିଟ୍ 8 ସ୍ଥିତ ବସ୍ତିରେ ଚଢ଼ିଥିଲା ବୁଲଡୋଜର। ପାର୍ବଣ ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ର ଫାଇଦା ଉଠାଇବେନି ତ ଦୁର୍ବୃତ୍ତ? ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ କରିପାରିବେ ତ ଭକ୍ତ? ଶ୍ରଦ୍ଧାଳୁଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଏବେ ଉଠୁଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।